ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ପଞ୍ଚମ ଶ୍ରେଣୀ ପିଲାମାନଙ୍କର ଇଂଲିଶ ବହି, ମାଇ ଇଂଲିଶ ବୁକ୍ ବହିର ଆମେ ଆଜି ପଢ଼ିବା ଲେସନ୍ 1 ପାର୍ଟ 1। ପାର୍ଟ 1ର ଲେସନ୍ 1 ବହିଟି ପଢ଼ିବା ପିଲାମାନେ, ଯେ କି ତୁମର ଲେସନ୍ 1ରେ ତୁମର ବିଷୟଟି ରହିଛି କ'ଣ? The Monkey from Raigarh. The Monkey from Raigarh, ରାଇଗଡ଼ରୁ ଆସୁଥିବା ମାଙ୍କଡ଼। ଏଇ ଗୋଟେ ଛୋଟ ପଏମ୍କୁ ଆମେ ପଢ଼ିବା। ତା ସହିତ ତାର ମଧ୍ୟ କୋଶ୍ଚିନ୍ ଆନ୍ସର୍ ଯେଉଁଠି ରହିଛି, ତାକୁ ମଧ୍ୟ ଆମେ ପିଲାମାନେ କରିବା। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆମର ଷ୍ଟାର୍ଟ କରିବା। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ହିଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ନିଜ ଘରେ ରହି ମୋ ଭିଡ଼ିଓ ଦେଖିପାରିବ ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆମର ଷ୍ଟାର୍ଟ କରିବା। ପିଲାମାନେ ଦେଖ, ଆମେ ଆଜି କ'ଣ ପଢ଼ିବା ନା ଲେସନ୍ 1 ଏବଂ ପାର୍ଟ 1। ପିଲାମାନେ, ଏ ବିଷୟଟି ରହିଛି ତୁମର ଦ ମଙ୍କି ଫ୍ରମ୍ ରାଇଗଡ଼, ରାଇଗଡ଼ରୁ ଆସୁଥିବା ମାଙ୍କଡ଼, ତା ବିଷୟରେ ଏକ ପଦ୍ୟ ଅଛି ତୁମର, ତାକୁ ପଢ଼ିବା ପିଲାମାନେ। ଏଠି ଚିତ୍ର ଦେଖିପାରୁଥିବ ପିଲାମାନେ। ଏଠି ଚିତ୍ର ଦେଖିପାରୁଥିବ ପିଲାମାନେ। ଚିତ୍ର ଦେଖିବା ପରେ ଏଠି କ'ଣ ଦେଇଛି ଆଗେ ଟିକେ ପିଲାମାନେ ପଢ଼ିଦେବା। Look at the picture. In one of the pictures, a monkey is riding a tiger. Will the monkey be happy riding a tiger? In the other picture, the tiger is there, but the monkey is not there. Where did the monkey go? Let's read the poem and enjoy it. ପିଲାମାନେ, କ'ଣ କହୁଛୁ ଏଠି ନା ଏଇ ଯେଉଁ ତମେ ଚିତ୍ର ଦେଖ ପିଲାମାନେ, ଏଇ ଯେଉଁ ଚିତ୍ର ଦେଖୁଛ ଯେ କି ଏଇ ମାଙ୍କଡ଼ଟି କେଉଁଠୁ ଆସିଥିଲା ପିଲାମାନେ? ରାଇଗଡ଼ରୁ ଆସିଥିଲା। ରାଇଗଡ଼ ହେଉଛି ଗୋଟିଏ ଜାଗାର ନାଁ ପିଲାମାନେ, ଗୋଟିଏ ସ୍ଥାନର ନାଁ। ଯେମିତି ଆମର ଗାଁ ନାଁ ହଉ କିମ୍ବା ଜିଲ୍ଲା ନାଁ ହଉ, ଓଡ଼ିଶା ହଉ, ଯାହାର ଗାଁ ନାଁ ହଉ ନା ନାଇଁ, ଯେଭଳି ନାଁ ଅଛି, ସେମିତି ତାହା ମଧ୍ୟ ଗୋଟେ ମଙ୍କି ଯାଇକି ଆସିଥିଲା ଯେଉଁଠୁ, ରାଇଗଡ଼ରୁ ସେ ଆସିଥିଲା ଏଠାକୁ। ସେଠି ଚିତ୍ର ଦେଖ ପିଲାମାନେ, ଯେ କି ମଙ୍କି, ଯେ ମାଙ୍କଡ଼ଟି ଟାଇଗର ଉପରେ, ମାନେ ବାଘ ଉପରେ ବସିଛି। ଏଇ ଚିତ୍ରଟି ଦେଖ ପିଲାମାନେ, ପ୍ରଥମ ଚିତ୍ରଟିକୁ ଦେଖ, ଏଇ ଚିତ୍ରଟିକୁ ଦେଖ ଯେ କି ବାଘ ଉପରେ ମାଙ୍କଡ଼ଟି ବସିକିରି ଯାଉଛି ନା ନାଇଁ? କିନ୍ତୁ ଯେତେବେଳେ ରିଟର୍ନ କରିଛି, ଯେତେବେଳେ ଫେରିଛି ପୁଣି, ତ କ'ଣ ହେଇଛି ନା ମାଙ୍କଡ଼ଟି ନାହିଁ, କେବଳ ବାଘ ଏକା ହିଁ ଫେରିଛି। ତାହେଲେ ମାଙ୍କଡ଼ ଗଲା କୁଆଡ଼େ ନା ନାଇଁ ପିଲାମାନେ? ତା ବିଷୟରେ ଏଠି କହିଛି ଯେ କି ଆମେ ତାକୁ ପଢ଼ିବା ପିଲାମାନେ। ପଢ଼ିଲେ ହିଁ ଜାଣିପାରିବା ଯେ ମାଙ୍କଡ଼ଟି ବାଘ ସାଥିରେ ତ ଗଲା, କିନ୍ତୁ ରିଟର୍ନ କଲା ବେଳକୁ ମାଙ୍କଡ଼ଟି କୁଆଡ଼େ ଗଲା ନା ନାହିଁ ପିଲାମାନେ, ତା ବିଷୟରେ ଆମେ ପଢ଼ିବା। ତ ଚାଲନ୍ତୁ ପିଲାମାନେ, ଆମେ ଟେକ୍ସଟ ଦେଖିବା ଆଜି। ପ୍ରଥମେ ଭଲ ଭାବରେ ପଢ଼ିଦେବା, ତାପରେ ଯାଇକି ତାର ମାନେ ବୁଝିବା ପିଲାମାନେ। ପିଲାମାନେ ଦେଖ, ଟେକ୍ସଟ କ'ଣ ଦେଇଛି। There was a monkey from Raigarh who rode on a tiger. They returned from the ride with the monkey inside and the smile on the face of the tiger. There was a monkey from Raigarh. କ'ଣ କରୁଛି ପିଲାମାନେ? ଆଉ ଥରେ ପଢ଼ିଦେବା। There was a monkey from Raigarh who rode on a tiger. They returned from the ride with the monkey inside and the smile on the face of the tiger. There was a monkey from Raigarh. ପିଲାମାନେ, ଏଠି କ'ଣ କହୁଛି ଆମେ ଏଥର ଓଡ଼ିଆ ମାନେ ବୁଝିବା ପିଲାମାନେ। There was a monkey from Raigarh. କ'ଣ କହୁଛି? There was a monkey from Raigarh. ସେଠାକୁ ରାଇଗଡ଼ରୁ ଆସିଥିବା ମାଙ୍କଡ଼ଟି ଆସିଥିଲା ପିଲାମାନେ ନା ନାଇଁ? ସେଠାକୁ ରାଇଗଡ଼ରୁ ଆସୁଥିବା ଗୋଟେ ମାଙ୍କଡ଼ ଯିଏକି ଆସିଥିଲା ନା ନାଇଁ? ତାପରେ କ'ଣ ଦେଇଛି ଦେଖ। Who rode on a tiger, who rode on a tiger, ଯିଏକି ଏକ ବାଘ ପିଠିରେ ବସି କରିକି ଯାଇଥିଲା ନା ନାଇଁ? Who rode on a tiger, ଯିଏକି ଟାଇଗର ଉପରେ, ବାଘ ଉପରେ ବସିଥିଲା ନା ନାଇଁ, ଯାଇଥିଲା। They returned from the ride. କ'ଣ କହୁଛି ତାପରେ ନା ସେମାନେ ଯେତେବେଳେ ଫେରିଛନ୍ତି, କିଏ? ବାଘ ପିଠିରେ ମଙ୍କି ବସିକି ଯାଇଥିଲା, ମାଙ୍କଡ଼ ବସିକି ଯାଇଥିଲା। ଗଲା ପରେ ସେମାନେ ଯେତେବେଳେ ଫେରିଛନ୍ତି, ପୁଣି ରିଟର୍ନ କରିଛନ୍ତି, ୱିଥ୍ the monkey inside, ମାଙ୍କଡ଼କୁ ଅଭ୍ୟନ୍ତରରେ ରଖି, ମାଙ୍କଡ଼କୁ ଅଭ୍ୟନ୍ତରରେ ରଖି ମାନେ ଭିତରେ ରଖି। କେଉଁଠି ଭିତରେ ରଖି ପିଲାମାନେ? ତାପରେ ମୁଁ କହିବି। And the smile on the face of the tiger. କ'ଣ କହୁଛି ପିଲାମାନେ?
And the smile on the face of the tiger. କ'ଣ କହୁଛି ଏଠି ପିଲାମାନେ? ସ୍ମାଇଲ୍ ମାନେ ହସୁଛି। କିଏ? ବାଘ ମୁହଁରେ ଯେପରି ହସିଲା ହସିଲା ଦେଖାଯାଉଛି ପିଲାମାନେ। ବାଘଟି ମୁହଁରୁ ଜଣାପଡ଼ୁଛି ଯେ ବାଘଟି ହସୁଛି ନା ନାହିଁ? ତାପରେ କ'ଣ କହିଛି ଦେଖିବା ପିଲାମାନେ। There was a monkey from Raigarh. ସେଠାରେ ରାଇଗଡ଼ରୁ ଆସିଥିବା ମାଙ୍କଡ଼ଟି ନା, ଯେଉଁ ରାଇଗଡ଼ରୁ ଆସୁଥିବା ମାଙ୍କଡ଼ଟି ସେଠାକୁ ଆସିଥିଲା, ସେ କୁଆଡ଼େ ଗଲା? ସେ କୁଆଡ଼େ ଗଲା ପିଲାମାନେ? ନା, ଆକ୍ଚୁଆଲି ଏ ପଏମ୍ର ମେନ୍ ଥିମ୍ ହେଉଛି କ'ଣ ପିଲାମାନେ? ଯେଉଁ ମାଙ୍କଡ଼ଟି ରହିଅଛି, ତାକୁ ଏଠାରେ ଛୁପା ଯାଇଅଛି ପିଲାମାନେ। ଛୁପା ଯାଉଛି ମାନେ କ'ଣ? ବାଘ ପିଠିରେ ମାଙ୍କଡ଼ ବସିକିରି ଗଲା, କିନ୍ତୁ ରିଟର୍ନ ଯେତେବେଳେ କରିଲା, ଯେତେବେଳେ ସେ ଫେରିଲା, ବାଘ ଏକା ଫେରିଲା। ବାଘ ଏକା ଫେରିବା ସହିତ ବାଘର ମୁହଁ ହସି ହସିକା ସିଏ ଯାଉଛି, ଫେରି ଆସୁଛି ନା ନାଇଁ? ଏବଂ ଦ ମଙ୍କି ଇନସାଇଡ୍, ଆଭ୍ୟନ୍ତରରେ ରଖାଯାଇଛି ତାକୁ। କେଉଁଠି ରଖାଯାଇଛି? ଆଭ୍ୟନ୍ତରରେ। ଆଭ୍ୟନ୍ତରରେ କ'ଣ? ଭିତରେ ରଖାଯାଇଛି। କାହା ଭିତରେ ପିଲାମାନେ? ନା ବାଘର ପେଟ ଭିତରେ। ମାନେ ଆକ୍ଚୁଆଲି ଏ ପଏମ୍ଟିର ମେନ୍ ଥିମ୍ ହେଉଛି ଯେ ମାଙ୍କଡ଼ଟିକୁ ବାଘ କ'ଣ କରିଛି? ଖାଇଦେଇଛି ନା ନାଇଁ ପିଲାମାନେ? ଏକା ସାଙ୍ଗରେ ଦୁଇ ଜଣ ଗଲା, କିନ୍ତୁ ଆସିଲା ବେଳେ କେବଳ ବାଘ ଆସିଲା, ତା ସହିତ ପୁଣି ହସି ହସି ଆସିଲା। ମାଙ୍କଡ଼ କୁଆଡ଼େ ଗଲା ପିଲାମାନେ? ନା ମାଙ୍କଡ଼କୁ କିଏ ନା ବାଘଟି ଖାଇ ଦେଇଛି ନା ନାଇଁ ପିଲା? ଏହା ହେଉଛି ତାର ମେନ୍ ଥିମ୍ ପିଲାମାନେ। ତାପରେ କ'ଣ ଦେଇଛି ପିଲାମାନେ ଦେଖିବା। ଏର କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଟିକେ ଦେଖିଦେବା ଚାଲ। ତାପରେ କ'ଣ ଦେଇଛି ଦେଖ। ତାପରେ ଆସିଲା ତୁମର କ'ଣ? ସେସନ୍ 2। ଦେଖ ପିଲାମାନେ, ସେସନ୍ 2। ତାପରେ ଦେଖ କ'ଣ ଲେଖିଛି ପିଲାମାନେ। ଏଇଟା ଦେଖ, କମ୍ପ୍ରିହେନସନ୍ କ୍ୱେଶ୍ଚିନ୍ସ, ବାଧ୍ୟତାମୂଳକ ପ୍ରଶ୍ନ ଉତ୍ତର ଆମେ ଦେଖିବା। ହେଲା କି? ପ୍ରଶ୍ନ ଗୁଡ଼ିକ ଆମେ ଦେଖିବା କ'ଣ ଦେଇଛି ପିଲାମାନେ। ସେଗୁଡ଼ିକର ଆନ୍ସର୍ ମଧ୍ୟ ଆମେ ନିଜ ନିଜ ବହିରେ ପିଲାମାନେ କରିଦେବା। ପିଲାମାନେ ଦେଖ, କ୍ୱେଶ୍ଚିନ୍ କ'ଣ ଦେଇଛି। First question, who are there in the poem? କବିତାରେ କେଉଁମାନେ ଅଛନ୍ତି? ପିଲାମାନେ କହିଲ, କବିତାରେ କେଉଁମାନେ ଅଛନ୍ତି? ଉତ୍ତର କ'ଣ ହେବ ପିଲାମାନେ? A monkey and a tiger are there in the poem. ଏଇ ପଏମ୍ରେ ଗୋଟିଏ ମାଙ୍କଡ଼ ଏବଂ ଗୋଟିଏ ଟାଇଗର ଅଛି ନା ନାହିଁ ପିଲାମାନେ? ଜାଣିଛ ମଧ୍ୟ ତୁମେ। ଉତ୍ତର ଏଇଭଳିଆ ଲେଖିଦେବ ପିଲାମାନେ। ତାପରେ 2 ନମ୍ବର ଦେଖ, Who rode on a tiger? Who rode on a tiger? କିଏ ବାଘ ଉପରେ ବସିକରି ଥିଲା କହିଲ ପିଲାମାନେ? କିଏ ବାଘ ଉପରେ ବସିକରି ଥିଲା? ମଙ୍କି। ତୁମେ ଜାଣିଛ, ମାଙ୍କଡ଼ଟି ବସିକରି ଯାଇଥିଲା ନା ନାଇଁ? ତୁମେ ଜାଣିଛ। କ'ଣ ଲେଖିବ ସେଠି? ଉତ୍ତର କ'ଣ ହେବ? A monkey rode on a tiger. ବାଘ ପିଠି ଉପରେ ମାଙ୍କଡ଼ ବସିଥିଲା ନା ନାଇଁ ପିଲାମାନେ? ଲେଖିଦେଲ ପିଲାମାନେ 2 ନମ୍ବର। ତାପରେ ଦେଖିବା 3 number. The monkey was from dash. The monkey was from dash. ମାଙ୍କଡ଼ଟି ଡ୍ୟାସ୍ରୁ ଆସୁଥିଲା। କେଉଁଠାରୁ ଆସୁଥିଲା ପିଲାମାନେ? ତମେ ଜାଣିଛ, ରାଇଗଡ଼ରୁ ଆସୁଥିଲା। ତାର ଉତ୍ତରଟି କ'ଣ ଲେଖିବ ପିଲାମାନେ? The monkey was from Raigarh. The monkey was from Raigarh. ମାଙ୍କଡ଼ଟି ରାଇଗଡ଼ରୁ ଆସିଥିଲା। ତୁମକୁ ମଧ୍ୟ କହିସାରିଛି ଯେ ପିଲାମାନେ, ରାଇଗଡ଼ ହେଉଛି ଗୋଟିଏ ଏକ ସ୍ଥାନର ନାଁ। ତାପରେ 4 ନମ୍ବର ଦେଖ ପିଲାମାନେ, What does they stand for? କ'ଣ କହୁଛି? What does they stand for? ଦେ କେଉଁମାନଙ୍କୁ ବୁଝାଉଛି? ଏଠାରେ ଦେ କେଉଁମାନଙ୍କୁ ବୁଝାଉଛି ପିଲାମାନେ? ଏଠି ଲେଖିବ, ଉତ୍ତର ଲେଖିବ, They stand for the monkey and tiger. ଏଠାରେ ମାଙ୍କଡ଼ ଏବଂ ଟାଇଗରକୁ ହିଁ ଦେ ବୋଲିକି ସେମାନଙ୍କୁ ହିଁ ବୁଝାଉଛି ପିଲାମାନେ। ହେଲା କି? ଏଇଭଳି ଉତ୍ତର ତମେ ଲେଖିଦେବ ପିଲାମାନେ। ତାପରେ 5 ନମ୍ବର ଦେଖ, Where was the monkey when they come back? ସେମାନେ ଫେରି ଆସିଲା ପରେ ମାଙ୍କଡ଼ କେଉଁଠାରେ ଥିଲା କହିଲା ପିଲାମାନେ? ସେମାନେ ଯେତେବେଳେ ରିଟର୍ଣ୍ଣ କରି ଆସିଲେ, ଫେରି ଆସିଲେ, ସେତେବେଳେ ମାଙ୍କଡ଼ କେଉଁଠି ଥିଲା? କେଉଁଠାରେ ଥିଲା ପିଲାମାନେ? ଏଟା ଉତ୍ତର ଲେଖିବ, The monkey was inside the tiger when they come back. କ'ଣ କହିଛୁ ପିଲାମାନେ? The monkey was inside the tiger when they come back. କାରଣ ସେମାନେ ଯେତେବେଳେ ଫେରି ଆସିଲେ, ମାଙ୍କଡ଼ଟି ଟାଇଗରର ଇନସାଇଡ୍ ମାନେ ଆଭ୍ୟନ୍ତରଣ ଥିଲା। ମାନେ କେଉଁଠି ଥିଲା? ଏଠାରେ ଆଭ୍ୟନ୍ତରଣ କହିଲେ ତାକୁ ଲୁଚା ଯାଇକି ଲେଖା ହେଇଛି ପିଲାମାନେ। ଏଠି ପେଟ ଭିତରେ ଥିଲା ଯେ କି ଇଏ ଖାଇସାରିଥିଲା। କିଏ? ବାଘ ତାକୁ ଖାଇସାରିଥିଲା, ମାଙ୍କଡ଼କୁ ଖାଇସାରିଥିଲା। ସେଥିପାଇଁ ଦେଖ, ଇନସାଇଡ୍ ଦ, ପେଟ ଭିତରେ ଥିଲା ଯେହେତୁ ତାର, inside the tiger when they come back. ଏଠି ତୁମେ ଲେଖିଦେବ ପିଲାମାନେ। ତାପରେ 6 ଦେଖ ପିଲାମାନେ। 6 କ'ଣ କହିଛି? Who was smiling? Who was smiling? କିଏ ହସୁଥିଲା ପିଲାମାନେ କହିଲ? ଆମେ ଏବେ ପଢ଼ିକି ଆସିଥିଲୁ। କିଏ ହସୁଥିଲା? ହସି ହସି ଆସୁଥିଲା, ରିଟର୍ନ କରୁଥିଲା ଯେତେବେଳେ, କିଏ ହସୁଥିଲା ନା ନାଇଁ? କ'ଣ ଲେଖିବ ସେଠି? ଉତ୍ତରଟି କ'ଣ ଲେଖିବ? The tiger was smiling. The tiger was smiling. ବାଘଟି ହସୁଥିଲା। ତାପରେ 7 ଦେଖ ପିଲାମାନେ, 7 ଦେଖ। Who was the tiger smiling? ବାଘ କାହିଁକି ହସୁଥିଲା କହିଲ ପିଲାମାନେ? ବାଘ କାହିଁକି ହସୁଥିଲା? ଉତ୍ତର ଲେଖିବ ଏଠି। କ'ଣ ଲେଖିବ ପିଲାମାନେ? The tiger was smiling because, କାରଣ, he had returned from the raid with the monkey inside. କାରଣ ତାକୁ ସେ ଖାଇସାରିଥିଲା, ତାର ପେଟ ଭର୍ତ୍ତି ହେଇସାରିଥିଲା ନା ନାଇଁ? ସେଥିପାଇଁ ସେ ହସି ହସି ଆସୁଥିଲା। କିଏ? ଟାଇଗର, ବାଘଟି ନା ନାଇଁ? ପିଲାମାନେ, ବୁଝିପାରିଲ? ଉତ୍ତର କ'ଣ ଲେଖିବ ପିଲାମାନେ ସେଠି? The tiger was smiling, ବାଘଟି ହସୁଥିଲା, because, କାରଣ, he had returned from the raid with the monkey inside. କାରଣ ତାକୁ ସେ ଆଭ୍ୟନ୍ତରରେ କ'ଣ ରଖିଥିଲା, ହେଲା କି ନା? ଭିତରେ ରଖିଥିଲା। କେଉଁଠି? ପେଟ ଭିତରେ ରଖିଥିଲା। ବାସ୍ ପିଲାମାନେ, 7 ନମ୍ବର ହେଇଗଲା। ତାପରେ ଦେଖିଛି 8 ନମ୍ବର କ'ଣ ଦେଇଛି ଦେଖିବା। 8 ନମ୍ବର ଦେଖ ପିଲାମାନେ, କ'ଣ କହୁଛି? What is Raigarh the name of a person or a place? କ'ଣ କହୁଛି ପିଲାମାନେ? ରାଇଗର କ'ଣ ପିଲାମାନେ କହିଲ ଯେ ଏକ ବ୍ୟକ୍ତିର ନାମ ନା କିମ୍ବା ଗୋଟେ ସ୍ଥାନର ନାମ? ତୁମକୁ ମଧ୍ୟ ମୁଁ ଆଗରେ କହିସାରିଛି, ରାଇଗର ହେଉଛି ଗୋଟିଏ ସ୍ଥାନର ନାମ। ଏଠି କ'ଣ ହେବ? ଏ ପ୍ଲେସ୍, ଗୋଟିଏ ସ୍ଥାନର ନାମ ଏଠି ସୂଚେଇବ। କାହାକୁ? ରାଇଗରକୁ। ହେଲା କି? ତ ଉତ୍ତର ଆନ୍ସର କ'ଣ ଲେଖିବ ପିଲାମାନେ? ଏଠି ଆନ୍ସର କ'ଣ ଲେଖିବ? The Raigarh is the name of a place. ଗୋଟିଏ ଜାଗାର ନାମ, ଗୋଟିଏ ସ୍ଥାନର ନାମ ରାଇଗର ଥିଲା ପିଲାମାନେ। ଗୋଟିଏ ଜାଗାର ନାମ, ଗୋଟେ ସ୍ଥାନର ନାମ, ଯେମିତି ତମ ଗାଁର ନାମ, ତମ ପଞ୍ଚାୟତର ନାମ, ତମ ଡିଷ୍ଟ୍ରିକ୍ଟର ନାମ, ତମ ରାଜ୍ୟର ନାମ, ଆମ ଦେଶର ନାମ, ଠିକ୍ ସେହିପରି ରାଇଗର ମଧ୍ୟ ଗୋଟିଏ ସ୍ଥାନର ନାମ ପିଲାମାନେ, ଗୋଟେ ଜାଗାର ନାମ। ଏଟା ଲେଖିବ କ'ଣ ପିଲାମାନେ? ଉତ୍ତରଟେ ଲେଖିବ, Raigarh is the name of a place. ପିଲାମାନେ, ଲେଖିଦେଲ ଗୋଟିଏ ଜାଗାର ନାମ। ତାପରେ ଦେଖିବା 9 ନମ୍ବର ପ୍ରଶ୍ନ କ'ଣ ଦେଇଛି। How do you know it is the name of a place? ଏହା ଏକ ସ୍ଥାନର ନାମ ବୋଲି ତୁମେ କିପରି ଜାଣିଲ? କହିଲ ପିଲାମାନେ, ଯେଉଁ ରାଇଗର ମୁଁ ତୁମକୁ ଯେଉଁ କହିଲି, ଯେଉଁ ରାଇଗର ଗୋଟେ ହେଉଛି ଗୋଟେ ସ୍ଥାନର ନାମ, ତୁମେ କିପରି ଜାଣିଲ ମୋତେ କୁହ। କିଏ କହିଛି ତୁମକୁ? ମୁଁ କହିଛି ନା ତୁମେ ଜାଣିଛ ଆଗରୁ? କହିଲ ପିଲାମାନେ। ହଁ, କ'ଣ ଲେଖିବ? ଆନ୍ସରଟି ହେବ ସେଠି କ'ଣ ପିଲାମାନେ ଲେଖିବ? It is the name of a place, it is the name of a place because, କାରଣ, the monkey come from there and its first letter in the capital. କ'ଣ ଲେଖା ହେଇଛି? Name of a place, Raigarh ହେଉଛି ଗୋଟିଏ ସ୍ଥାନର ନାଁ, because, କାରଣ, the monkey come from there, ସେଠାରୁ ସେ ଆସିଥିଲା। କିଏ? ମଙ୍କି ଆସିଥିଲା, ମାଙ୍କଡ଼ଟି ଆସିଥିଲା। ରାଇଗର ମାଙ୍କଡ଼ଟି ଆସିଥିଲା ତ ପିଲାମାନେ ଜାଣିଛ ନା ନାହିଁ? And its first letter in the capital. First ଲାଇନ୍ରେ କ୍ୟାପିଟାଲ ଲେଟରରେ ତୁମକୁ ଲେଖା ଦିଆଯାଇଛି ଯେ there was a monkey from Raigarh. ରାଇଗରରୁ ମାଙ୍କଡ଼ଟି ଆସିଥିଲା। ପିଲାମାନେ, ତମେ ପଏମ୍ରେ ପ୍ରଥମ ପଢ଼ିଛ ନା ନାହିଁ? ପ୍ରଥମ ଲାଇନ୍ରେ ତମେ ପଢ଼ିଛ ନା ନାହିଁ? ପିଲାମାନେ, କ'ଣ ପଢ଼ିଛ? There was a monkey from Raigarh. ରାଇଗରରୁ ମାଙ୍କଡ଼ଟି ଏଠାକୁ ଆସିଥିଲା ନା ନାହିଁ? ପଢ଼ିଛ। ତାହେଲେ ଆମେ ଜାଣିଲେ ଯେ ଏଠାରେ ତାହେଲେ ରାଇଗର ହେଉଛି ଗୋଟିଏ ପ୍ଲେସ୍, ଗୋଟିଏ ସ୍ଥାନର ନାମ ସେ ନା ନାହିଁ? ସେଇଟା ଆମକୁ ପଚାରିଛି ଯେ who do you know. ସେଥିପାଇଁ ଆମକୁ ସେ ପଚାରିଛି, how do you know it is the name of the place? ଏହା ଗୋଟିଏ ସ୍ଥାନର ନାମ ବୋଲି ତୁମେ କିପରି ଜାଣିଲ? ଉତ୍ତରଟି ଲେଖିଦେବ। କ'ଣ ଲେଖିବ ପିଲାମାନେ? It is the name of a place because the monkey come from there. It is first letter in the capital. ତାକୁ ଏଠାରେ ପିଲାମାନେ ଉତ୍ତରଟି ଲେଖିଦେବ ପିଲାମାନେ। ତାପରେ ସେସନ୍ 4 ଦେଖ ପିଲାମାନେ। ସେସନ୍ 4 ଦେଖ, ରାଇଟିଂ, ଲେଖିବା। କ'ଣ କରିବା ପିଲାମାନେ ନା ଲେଖିବା। ମୋ ସହିତ ଲେଖ ମଧ୍ୟ ତମେ। କ'ଣ ଲେଖିବ ଦେଖ, ଏଠି କୋଶ୍ଚିନ୍ କ'ଣ ଦେଇଛି ଆଗେ ଦେଖିବା। କ'ଣ କହିଛି ଦେଖିବ। ଏଠି ଦେଖ, Answer the following questions. Answer the following question. ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଉତ୍ତର ଦେବଟି? ଦିଅ, ମୋ ସହିତ ଦିଅ, ତମେ ମଧ୍ୟ ଦିଅ। ପିଲାମାନେ ଦେଖ, I number ଦେଖ ପିଲାମାନେ। I number କ'ଣ କହିଛି ଦେଖ। Who are there in the poem? Who are there in the poem? ପିଲାମାନେ, ତମେ ଯେତେବେଳେ ବହିର କୋଶ୍ଚିନ୍ କର କିମ୍ବା ତୁମର ପରୀକ୍ଷା ବେଳା କୋଶ୍ଚିନ୍ ଆନ୍ସର୍ କର, ପ୍ରଶ୍ନକୁ ଆଗେ ପିଲାମାନେ ଭଲସେ ବୁଝିବ, ଜାଣିବ, ତାପରେ ଯାଇକି ହିଁ ତୁମେ ଉତ୍ତର ଲେଖିବ ପିଲାମାନେ। ହେଲା କି? ପ୍ରଶ୍ନ ଯଦି ଠିକ୍ସେ ତୁମେ ଜାଣିପାରିବନି, କ'ଣ ଉତ୍ତର ଲେଖିବ ତୁମେ ମଧ୍ୟ ଜାଣିପାରିବନି ପିଲାମାନେ। ପ୍ରଶ୍ନକୁ ଆଗେ ଭଲ ଭାବରେ ପଢ଼ିବ। କ'ଣ କହିଛି ପିଲାମାନେ ଏଠି? Who are there in the poem? କବିତାରେ କେଉଁମାନେ ଅଛନ୍ତି? ପିଲାମାନେ କହିଲ, କବିତାରେ କେଉଁମାନେ ଅଛନ୍ତି? ମଙ୍କି ଆଣ୍ଡ ଏ ଟାଇଗର। ଗୋଟେ ମାଙ୍କଡ଼ ଏବଂ ଗୋଟିଏ ବାଘ ବିଷୟରେ ଲେଖାଯାଇଥିଲା ପଏମ୍ରେ, କବିତାରେ, ନା ନାହିଁ? ଉତ୍ତର ସେଠି କ'ଣ ଲେଖିବ ପିଲାମାନେ? A monkey and a tiger are there in the poem, ନା ନାହିଁ? A monkey and a tiger are there in the poem. ଏଇ କବିତାରେ ଗୋଟିଏ ମାଙ୍କଡ଼ ଏବଂ ଗୋଟିଏ ବାଘ କୁହାଯାଇଛି। ତାପରେ 2I ଦେଖିବା। Who rode on the tiger? Who rode on a tiger? ପିଲାମାନେ କହିଲ, କିଏ ବାଘ ଉପରେ ବସିଥିଲା? ପିଲାମାନେ କହିଲ, କିଏ ବାଘ ଉପରେ ବସିଥିଲା? Who rode on a tiger? କିଏ ବସିଥିଲା? ହଁ, ଭେରି ଗୁଡ୍ ପିଲାମାନେ, ମନେ ରଖିଛ ପିଲାମାନେ ନା ନାଇଁ? ତାହେଲେ ଆନ୍ସର କ'ଣ ହେବ ପିଲାମାନେ? A monkey rode on a tiger. ବାଘ ଉପରେ କିଏ ବସିଥିଲା? ମାଙ୍କଡ଼ଟି ବସିଥିଲା ନା ନାଇଁ ପିଲାମାନେ? ଲେଖିଦେଲ ପିଲାମାନେ। ତାପରେ ଦେଖ, 3 I question କ'ଣ ଦେଇଛି ପିଲାମାନେ ଦେଖ। 3 ଦେଖ, What does they stand for? What does they stand for? କ'ଣ କହିଛି ଏଠି ପିଲାମାନେ? ଦେ ପିଲାମାନେ କ'ଣ? ସେମାନେ ତମେ ଜାଣିଛ। କହିଲ ପିଲାମାନେ, ଏଠାରେ ଦେ କେଉଁମାନଙ୍କ ପାଇଁ ବ୍ୟବହାର କରାଯାଇଥିଲା? ସେଇ ଦୁଇ ଜଣଙ୍କ ପାଇଁ। କେଉଁ ଦୁଇ ଜଣ? A monkey and a tiger, ନା ନାଇଁ? ଏଠି ତ ଉତ୍ତରଟି କ'ଣ ଲେଖିବ ପିଲାମାନେ? They stand for the monkey and the tiger. ଏଠି ଦେ କାହା ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଛି ନା the monkey and the tiger ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି। ତାପରେ IV ଦେଖ ପିଲାମାନେ, IV. Who was smiling? Who was smiling? କିଏ ହସୁଥିଲା? କହିଲ ପିଲାମାନେ, କିଏ ହସୁଥିଲା? ଟାଇଗର ହସୁଥିଲା ନା ନାଇଁ ପିଲାମାନେ? ହଁ, ଭେରି ଗୁଡ୍। ଟାଇଗର ହସୁଥିଲା ନାହିଁ? ଏଠି ଉତ୍ତରଟି କ'ଣ ଲେଖିବ ପିଲାମାନେ? ନା ଲେଖିବ, The tiger was smiling. The tiger was smiling. ବାଘଟି ହସୁଥିଲା ନା ନାହିଁ ପିଲାମାନେ? Who was smiling? କିଏ ହସୁଥିଲା? The tiger was smiling. ବାଘଟି ହସୁଥିଲା। ଲେଖିଦେବ ପିଲାମାନେ, ପୁରା ସହଜ, କିଛି ଅସୁବିଧା ନାହିଁ। ତାପରେ ଦେଖିବା ପିଲାମାନେ, ଭି ଦେଖିବା କ'ଣ ଦେଇଛି। ଭି ଦେଖ ପିଲାମାନେ, କ'ଣ ଦେଇଛି ପ୍ରଶ୍ନ। Where was the monkey? Where was the monkey? ମାଙ୍କଡ଼ଟି କେଉଁଠାରେ ଥିଲା? Where was the monkey? ମାଙ୍କଡ଼ଟି କେଉଁଠାରେ ଥିଲା? ପିଲାମାନେ କହିଲ, ମାଙ୍କଡ଼ଟି କେଉଁଠାରେ ଥିଲା? The monkey was inside the tiger. ଆନ୍ସରଟି କ'ଣ ହେବ ପିଲାମାନେ? The monkey was inside the tiger. ବାଘର ଆଭ୍ୟନ୍ତରୀଣ ଭିତରେ ମାଙ୍କଡ଼ଟେ ଥିଲା। ମାନେ ଭିତରେ ମାନେ କେଉଁଠି? ପେଟ ଭିତରେ ଥିଲା ପିଲାମାନେ, ପେଟ ଭିତରେ ଥିଲା। କାରଣ ମାଙ୍କଡ଼କୁ କିଏ? ବାଘଟି ଖାଇସାରିଥିଲା। ଖାଇଲା ପରେ ତମର ଖାଦ୍ୟ କେଉଁଠି ରୁହେ? ପେଟରେ ରୁହେ ନା ନାହିଁ? ବାସ୍, ଠିକ୍ ସେହିପରି ବାଘଟି ଖାଇଲା ପରେ ମଧ୍ୟ ମାଙ୍କଡ଼ଟିକୁ ଯେତେବେଳେ ବାଘଟି ଖାଇଦେଲା, ଖାଇଲା ପରେ ସେ ଯାଇକି ତା ପେଟ ଭିତରେ ରହିଲା, ଅଭ୍ୟନ୍ତରୀଣ ଭିତରେ ରହିଲା ନା ନାହିଁ ପିଲାମାନେ? ତାହାକୁ ଏଠି କୁହାଯାଇଛି। ଉତ୍ତରଟି ଲେଖିବ, କ'ଣ ଲେଖିବ ପିଲାମାନେ? ନା the monkey was inside the tiger, ନା ନାଇଁ? ମାଙ୍କଡ଼ଟି ବାଘର ଆଭ୍ୟନ୍ତରୀଣ ଭିତରେ ଥିଲା। ବୁଝିଗଲା ପିଲାମାନେ? ଉତ୍ତର ଲେଖିନେଲ ମଧ୍ୟ କରିଦିଅ ପିଲାମାନେ ନିଜ ନିଜ ବହିରେ। ତାପରେ ଦେଖିବା କ'ଣ ଦେଇଛି ପିଲାମାନେ। ତାପରେ ତୁମର ଆସିଯାଇଛି Lesson 2, The Little Round Bone One, ନା ନାଇଁ? ଏହାକୁ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା ପିଲାମାନେ। ପିଲାମାନେ, ତୁମର ଯେଉଁ ଲେସନ୍ 1ଟି ଯେଉଁ ପଢ଼ା ହେଲା, ବିଷୟଟି କ'ଣ ରହିଛି ପିଲାମାନେ? ଦ ମଙ୍କି ଫ୍ରମ୍ ରାଇଗଡ଼। ଏଇ ଯେଉଁ ବିଷୟଟି ପଢ଼ା ହେଲା ପିଲାମାନେ, ବୁଝିପାରିଲ? ପଏମ୍ଟିକୁ ମଧ୍ୟ ମୁଁ ଭଲ ଭାବରେ ପଢ଼େଇଲି, ତା ସହିତ ମଧ୍ୟ କୋଶ୍ଚିନ୍ ଆନ୍ସର୍ ମଧ୍ୟ ପିଲାମାନେ ମୁଁ ତୁମକୁ କରିଦେଲି ପିଲାମାନେ। ତ ପିଲାମାନେ, କୋଶ୍ଚିନ୍ ଆନ୍ସର୍ଟିକୁ ନିଜ ବହିରେ କିମ୍ବା ଖାତାରେ ଏଇଭଳି ଭାବରେ କରିନିଅ ପିଲାମାନେ। କରିନେଲ ପିଲାମାନେ? ଏ ବିଷୟଟି ତୁମେ ଭଲ ଭାବରେ ବୁଝିପାରିଲ ତ? ନିଶ୍ଚୟ ଭାବରେ କମେଣ୍ଟ କର ଯେ ହଁ, ମୁଁ ୟେସ୍, ମୁଁ ବୁଝିପାରିଛି, ୟେସ୍ ବୋଲିକି ଲେଖ, ମୁଁ ଜାଣିବି ତୁମେ ବୁଝିପାରିଛ ପିଲାମାନେ। ଯେଉଁମାନେ ଏ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଏବେ ହିଁ ସବସ୍କ୍ରାଇବ୍ କର। ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କର ପିଲାମାନେ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ହିଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଚାଲିଯିବ ଓ ତମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ପିଲାମାନେ ଦେଖିପାରିବ ଏବଂ ସେଗୁଡ଼ିକର କୋଶ୍ଚିନ୍ ଆନ୍ସର୍, ପ୍ରଶ୍ନ ଉତ୍ତର ମଧ୍ୟ ତୁମେ ନିଜ ନିଜ ବହିରେ, ଖାତାରେ କରିପାରିବ ପିଲାମାନେ। ତା ସହିତ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହି, ଗଣିତ ବହି, ପରିବେଶ ବହି, ଇଂରେଜୀ ବହି, ସମସ୍ତ ବହିର କ୍ଲାସ୍, ସମସ୍ତ ବିଷୟ ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ପଢ଼ାଯାଉଅଛି ପିଲାମାନେ। ସେଗୁଡ଼ିକର ମଧ୍ୟ କୋଶ୍ଚିନ୍ ଆନ୍ସର୍ ମଧ୍ୟ ପଢ଼ାଯାଉଅଛି ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ପିଲାମାନେ, ନିଶ୍ଚୟ ଭାବରେ ଆମ ଭିଡ଼ିଓ ଗୁଡ଼ିକ, ସମସ୍ତ ଭିଡ଼ିଓ ଗୁଡ଼ିକ ତୁମେ ଦେଖ ପିଲାମାନେ। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.